Welcome to Das Trader again. ଆଜି ଆମେ କଥା ହେବା ଜୋମାଟୋ ସେୟାର ବାବଦରେ। ଜୋମାଟୋ ସେୟାର ପାଇଁ ଦେଖନ୍ତୁ, ମୁଁ ଅଲରେଡ଼ି ଆଉ ଗୋଟେ ଟ୍ରେଣ୍ଡ ଲାଇନ୍ ଡ୍ର କରିଛି ଏବଂ ଏ ଟ୍ରେଣ୍ଡ ଲାଇନ୍ ପ୍ରାୟ ଇଏ ମାନେ ରେଜିଷ୍ଟାନ୍ସ ଫେସ୍ କରିକି ତଳକୁ ତଳକୁ ଆସୁଛି। ଠିକ୍ ଆଜି ବି ସେଇଆ ହେଇଛି। ତ ମୁଁ ଆପଣଙ୍କୁ ଏବେ ଜୋମାଟୋ ସେୟାର ଏବେ ଦେଖିକି ରଖନ୍ତୁ। ଯେଉଁମାନେ ତଳୁ କିଣିଛନ୍ତି, ସେମାନେ ପ୍ରଫିଟ୍ ବୁକ୍ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆଜି ପାଇଁ ସେୟାର କ'ଣ ହେଲା ଏବଂ କାଲି କ'ଣ ହେଇପାରିବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆଜି ଇଏ ମାନେ ଜଷ୍ଟ ଗ୍ୟାପ୍ ଡାଉନ୍ କହିବାନି, ଗ୍ୟାପ୍ ଫ୍ଲାଟ୍ ଓପନିଂ ଦେଲା। ଫ୍ଲାଟ୍ ଓପନିଂ ଦେଲା ପରେ ଇଏ ସାଙ୍ଗେ ସାଙ୍ଗେ ଉପରକୁ ଦେଲା ଏବଂ ଯେଉଁଠି ତାର ରେଜିଷ୍ଟାନ୍ସ ଥିଲା ପ୍ରିଭିୟସ୍ ମାନେ ଟ୍ରେଣ୍ଡ ଲାଇନ୍ରୁ, ସେ ରେଜିଷ୍ଟାନ୍ସ ହେଇକିରି ତଳକୁ ଆସିଲା ଏବଂ ନ ଆସିକି ପୁଣି ସେ ଉପରକୁ ଯାଇଥିଲା। କିନ୍ତୁ ଯେଉଁ ଜାଗାରେ ସେ ଏ ଦେଖନ୍ତୁ, ପୁଣି ସେ ରେଜିଷ୍ଟାନ୍ସ ହେଇକି ତଳକୁ ଆସିଛି। ତ କାଲି ପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଜୋମାଟୋ ସେୟାର ୱେଟ୍ କରନ୍ତୁ। ଯେଉଁମାନେ ତଳୁ କିଣିଛନ୍ତି, ସେମାନେ ପ୍ରଫିଟ୍ ବୁକ୍ କରନ୍ତୁ ଏବଂ ଯଦି ଇଏ ଏଇଠି ଆସିକି 50 ମୁଭିଂ ଓଭରେଜ୍ ଯେମିତି ଇଏ ଏଇଠି ସପୋର୍ଟ ନେଇଥିଲା, ଏଇଠି ଯଦି ପୁଣି ସପୋର୍ଟ ନେଉଛି ଏବଂ କ୍ରସ୍ କରୁଛି ତା'ର ପ୍ରିଭିୟସ୍ ଟ୍ରେଣ୍ଡ ଲାଇନ୍କୁ, ଓକେ, 67କୁ ଯଦି ଇଏ କ୍ରସ୍ କଲା, 67.5କୁ ଯଦି କ୍ରସ୍ କଲା, ତ ଆପଣ ୟାକୁ ପୁଣି କିଣିପାରିବେ ଏବଂ ସେ ପର୍ଯ୍ୟନ୍ତ ଆପଣ କିଣନ୍ତୁ ନାହିଁ। ଯେଉଁମାନେ ବିକିବ କହୁଛନ୍ତି, ଏବେ ବି ଆପଣ ବିକିପାରିବେ। ଆପଣଙ୍କର ଫାଷ୍ଟ ଟାର୍ଗେଟ୍ ହେବ 62 ପର୍ଯ୍ୟନ୍ତ ଆସିବା ପାଇଁ ଚେଷ୍ଟା କରିବ। ଓକେ, ତ ମୁଁ କହିବି ଆପଣଙ୍କ ଜୋମାଟୋ ପାଇଁ 67.5, 68 ଧରନ୍ତୁ। 68 ନ ଆସିବା ଯାଏଁ ଆପଣ ୟାକୁ କିଣନ୍ତୁ ନାହିଁ। ଯେଉଁମାନେ ତଳୁ କିଣିଲେ, ଆପଣ ପ୍ରଫିଟ୍ ବୁକ୍ କରନ୍ତୁ। କାଲି ଗୋଟେ ଦୁଇ ଦିନ ପାଇଁ ଇଏ ରିଜେକ୍ସନ୍ ନେଇପାରେ, ଯେହେତୁ ଉପରୁ ସେ ରିଜେକ୍ସନ୍ ନେଇଛି ଦୁଇଥର ଆଜି 15 ମିନିଟ୍ କ୍ୟାଣ୍ଡେଲରେ। ଓକେ, ତ 62 ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଇଏ ଆସିବ 62ରେ। ଆପଣ ଦେଖନ୍ତୁ, ଏଇ ଯେଉଁ ଲେଭେଲରେ ସେ ଟ୍ରେଡ୍ କଲା, 62 ଲେଭେଲ୍ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। 62ରେ ଆମେ ପୁଣି କିଣିବା ୟାକୁ ଏବଂ ପୁଣି ତାକୁ ଆମେ ୟାକୁ ଉପରକୁ ନେବା। ଓକେ, ତ ମୁଁ ଏବେ ଆପଣଙ୍କୁ କହିବି କି ଯେଉଁମାନେ ଲଙ୍ଗ୍ ଟାଇମ୍ ପାଇଁ କିଣୁଛନ୍ତି, ଏବେ ଆପଣ କିଣିପାରିବେ, କିନ୍ତୁ ଆପଣଙ୍କର ଷ୍ଟପ୍ ଲସ୍ ଆପଣ 62ରେ ଲଗାଇ ଦିଅନ୍ତୁ। 62 ତଳକୁ ଆସିଲେ ଆପଣ ଓହରି ଯିବେ ଏବଂ ସର୍ଟ ଟାଇମ୍ ପାଇଁ ଯେଉଁମାନେ କିଣୁଛନ୍ତି, ଆପଣ କିଣିବେ ନାହିଁ କାଲି ପାଇଁ, କାଲି ଗୋଟେ ଦିନ ପର୍ଯ୍ୟନ୍ତ, କାହିଁକିନା କାଲି ଏଇ ୱିକ୍ର ଲାଷ୍ଟ ଡେ ଏବଂ ନେକ୍ସଟ ୱିକ୍ରେ ଆମେ ଦେଖିବା ଯଦି 67 ଉପରକୁ ରହୁଛି 15 ମିନିଟ୍ କ୍ୟାଣ୍ଡେଲ୍, ତ ଆମେ ୟାକୁ ପୁଣି ଟ୍ରେଡ୍ ନେଇପାରିବା। ଓକେ, ଯଦି 67 ଉପରକୁ ରହୁଛି, ପୁରୁଣା ଟ୍ରେଡ୍ ମାନେ ପୁରୁଣା ରେକର୍ଡ଼ ତାର ଭାଙ୍ଗିବ, ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ ଭାଙ୍ଗିବ। ଟ୍ରେଣ୍ଡ ଲାଇନ୍ ଭାଙ୍ଗିଲେ ପୁଣି ବ୍ରେକ୍ଆଉଟ୍ ଦେଲା ପରେ ଆମେ ଆଗକୁ ପୁଣି ଟ୍ରେଡ୍ ଇନିସିଏଟ୍ କରିପାରିବା। Okay, thank you. ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯଦି କିଛି କ୍ୱାରି ଅଛି, ମୋତେ କମେଣ୍ଟ ସେକ୍ସନରେ ଆପଣ ପଚାରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ତା'ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି।